आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କୁ ଏବେ ଏସବୁ କଥା କହିପାରିବିନି ସାର୍, କିନ୍ତୁ ଆପଣ ଦୟାକରି ଗୋଟେ କଥା ଜାଣିଥାନ୍ତୁ, ମୁଁ ଆପଣଙ୍କୁ କେବେ ବି ଭୁଲିନି କି କେବେ ଭୁଲି ବି ପାରିବିନି।
କିନ୍ତୁ ମୁଁ ତମକୁ ଭୁଲିଯିବା ପାଇଁ ଚାହୁଁଛି। ମାନି, କ'ଣ ପାଇଁ ମୋ ପାଖରୁ ଦୂରେଇ ଚାଲିଗଲ? ତୁମକୁ ଏତେ ଡାକିଲି, ଏତେ ଖୋଜିଲି, ତାପରେ ବି କ'ଣ ପାଇଁ ମୋ ପାଖରୁ ଦୂରେଇ ଚାଲିଗଲ? କ'ଣ ପାଇଁ ମାନି? ତମେ ଏମିତି ମୋ ସାଙ୍ଗରେ କେମିତି କରିପାରିଲ କୁହ?
କାହିଁକି ନା ଆପଣଙ୍କ ସାମ୍ନାକୁ ଆସିବାର ଦମ୍ଭ ମୋ ଭିତରେ ନାହିଁ ସାର୍।
କ'ଣ ପାଇଁ? କିଏ ତମକୁ ଅଟକଉଛି? ହଁ, ଓ, ତମେ ସେଇଥିପାଇଁ ମୋ ସାମ୍ନାକୁ ଆସିପାରୁନ, କାହିଁକିନା ତମେ ମୋତେ ଯୋଉ କଥା ଦେଇଥିଲ ତାପରେ ବି ତମେ ବାହା ହେଇସାରିଛ, ରାଇଟ୍?
ମୁଁ ଆପଣଙ୍କୁ ଏବେ ଏସବୁ କଥା କହିପାରିବିନି ସାର୍, କିନ୍ତୁ ଆପଣ ଦୟାକରି ଗୋଟେ କଥା ଜାଣିଥାନ୍ତୁ, ମୁଁ ଆପଣଙ୍କୁ କେବେ ବି ଭୁଲିନି କି କେବେ ଭୁଲି ବି ପାରିବିନି।
କିନ୍ତୁ ମୁଁ ତମକୁ ଭୁଲିଯିବା ପାଇଁ ଚାହୁଁଛି। ତମର ଏସବୁ ଜିନିଷକୁ ମୁଁ ମନେ ରଖିବା ପାଇଁ ଚାହୁଁନି ମାନି। ତମର ଏ ଚେହେରା, ତମର ଏ ସିନ୍ଥିରେ ସିନ୍ଦୁର ମତେ ବହୁତ କଷ୍ଟ ଦେଉଛି। ପ୍ଲିଜ୍, ଏ ସିନ୍ଦୁର ପିନ୍ଧି ମୋ ସାମ୍ନାକୁ କେବେ ବି ଆସିବନି। ଏ ଅବସ୍ଥାରେ ତମକୁ ଦେଖିଲେ ମୋ ମନ ଭିତରେ ଅଲଗା କିଛି ଭାବନା ଆସୁଛି। ଏମିତି ଲାଗୁଛି ଯେମିତି ତମ ପରି ସ୍ତ୍ରୀ ଲୋକମାନେ ପଇସା ପାଇଁ କିଛି ବି କରିପାରିବେ, ସବୁ କିଛି କରିପାରିବେ ସେମାନେ।
ନାଇଁ ସାର୍, ନାଇଁ, ଦୟା କରିକି ଆପଣ ସେମିତି କଥା କୁହନ୍ତୁନି।
କହିବି ମୁଁ, ମୋର ଯାହା କିଛି ଇଚ୍ଛା ହବ ନା ମୁଁ ସବୁ କିଛି କହିବି। ମତେ କ'ଣ ଫିଲ୍ ହେଉଛି ଜାଣ, ଯେ ରାଘବ ଭାଇ ଠିକ୍ ଥିଲେ, ମୁଁ ଭୁଲ ଥିଲି। ହଁ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ, କ'ଣ ପାଇଁ ଆସିଥିଲ ତମେ ମୋ ଘରକୁ? ମୋ ପରିବାରରେ ଯାହା କିଛି ବି ଘଟିଛି ନା, ସବୁ କିଛି ତମ ପାଇଁ ଘଟିଛି। କୁହ ମାନି, ରାଘବ ଭାଇ କ'ଣ ସବୁ ସତ କହୁଥିଲେ? କୁହ, ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ରାଘବ ଭାଇ କ'ଣ ସତ?
ରୁହନ୍ତୁ ସାର୍, ପାଖକୁ ଆସନ୍ତୁନି। ମୁଁ ଏବେ ଆଉ କାହାର ସ୍ତ୍ରୀ, ତେଣୁ ଅନ୍ୟ କୌଣସି ପୁରୁଷ ମୋ ପାଖକୁ ଆସିବା ବି ମୋ ପାଇଁ ପାପ।
Get out! ତମ ମୁହଁ ମୁଁ ଆଉ କେବେ ଦେଖିବା ପାଇଁ ଚାହୁଁନି। ବାହାର ଯାଅ ମୋ ରୁମରୁ, ମୋ ରୁମକୁ ଆଉ କେବେ ବି ଆସିବନି। ଯାଅ।
କ'ଣ ହେଲା ଅଭି? କ'ଣ ହେଇଛି ଅଭି? ତୁ ତ ଆଗରୁ ଏମିତି ନଥିଲୁ। ତୁ ଏବେ ରୁମ୍ରେ ପିଆ ପିଇ ବି କରୁଛୁ। ସେଦିନ ତୁ ବାରରେ କଣ୍ଡୋଳ କରୁଥିଲୁ, ଆଉ ଏବେ ଏସବୁ।
ଏ, ମୁଁ ତୋରେ ବେକାର ପ୍ରବଚନ ଶୁଣିବା ପାଇଁ ଚାହୁଁନି। ଗେଟ୍ ଆଉଟ୍ କହିଲି ବା, ଯା ଏଠୁ।
ଶଶୀ।
ହଁ ମା।
ଦିଶାର ବାପା ମା କାଲି ସକାଳୁ ଆସିକିରି ପହଞ୍ଚୁଛନ୍ତି। ସେମାନେ ଆସିଲେ ଆମ ସାଙ୍ଗରେ ଲଞ୍ଚ କରିବେ ବୋଲି ମୁଁ କଥା ହେଇସାରିଛି।
କିଛି ଅସୁବିଧା ନାହିଁ, ସେମାନେ ଆସନ୍ତୁ। ସେମାନଙ୍କର ରହିବା ପାଇଁ ମୁଁ ଅଲରେଡ଼ି ଗେଷ୍ଟ ରୁମ୍କୁ ରେଡ଼ି କରିଦେଇଛି।
ମା, ଆମେ ସେଦିନ ଯେଉଁ ସପିଂ କରିଥିଲୁ, ଯାହା ସବୁ ଡ୍ରେସ୍ ପତ୍ର ଆଣିଥିଲୁ, ଆପଣ ସେସବୁ ଦେଖିନାହାନ୍ତି ନା? ରୁହନ୍ତୁ, ମୁଁ ଦିଶାକୁ କହୁଛି, ସେସବୁ ନେଇକି ଆସିବ। ହଁ ଦିଶା, ଆମେ ସେଦିନ ଯାହା ସବୁ ସପିଂ କରିଥିଲେ, ଆରେ ଅଭି ଆଉ ତୋ ପାଇଁ ଯାହା ବି ସବୁ ଡ୍ରେସ୍ ପତ୍ର କିଣା ହେଇନଥିଲା, ସେସବୁ ନେଇକି ଆସ। ହଁ, ଦିଶା ଆସୁଛି।